ଗୋଟେ ପୁଅ ତାକୁ ଫିଅରଲେସ୍, ସେ ତାକୁ ତାର କିଛି ଫରକ ପଡ଼ିବନି। ତେଣୁକରି ସେ ପୁଅ ସେ ଆରାମସେ ଭିଡ଼ିଓଟାକୁ ବନେଇ ଦେଉଛି, ତାଙ୍କର କିଛି ଫରକ ପଡ଼ିବନି। କିନ୍ତୁ ଝିଅକୁ ତ ଫରକ ପଡ଼ିବ ନା ବହୁତ, ତାର ଇଜ୍ଜତ ଉପରକୁ ଯିବା ଆସିବ।
ହେଲେ ଶୁଣୁନାହାନ୍ତି କଣ? ମୁଁ ସେତେବେଳେ ସପୋର୍ଟ କରୁଛି ଝିଅମାନଙ୍କୁ, ତମେ ସପୋର୍ଟ କରୁଛ ପୁଅମାନଙ୍କୁ।
କହୁଛି ଶୁଣ। ପୁଅମାନଙ୍କୁ ସପୋର୍ଟ ମୁଁ କହୁନି, ମୁଁ ଠିକ୍ କଥାଟା କହୁଛି। ମୁଁ ପୁଅମାନଙ୍କୁ ନାହିଁ, ଝିଅମାନଙ୍କୁ ନାହିଁ, ମୁଁ ଠିକ୍ କଥା କହୁଛି। ଠିକ୍ ମୁଁ କହିବା କଥା ଯେ ଘର ଲୋକ ବୋଲି ଆମେ ଛାଡ଼ିଦେଲେ ହେବନି କି ପର ଲୋକ ବୋଲି ତାକୁ ଦୋଷ ଦେଲେ ହେବନି। ଘର ଭୁଲ ଅଛି, ପର ଭୁଲ ଅଛି, ହେଲେ ଆମେ ଘରକୁ ଛାଡ଼ିଦେଲେ ହେବନି, ଘରକୁ ବି ପରକୁ ବି ଦୁଇ ଜଣ ଯାକୁ ଧରିବାକୁ ପଡ଼ିବ। ଠିକ୍ ଏମିତି ଏଇଟା ବି ତ ଝିଅକୁ ଅଧିକ ଫରକ ପଡ଼ିବ। ତେଣୁକରି ଝିଅ ଭିଡ଼ିଓ ବନେଇବାଟା ଫାଷ୍ଟ ସବୁଠୁ ବଡ଼ ଭୁଲ। ସେଇ ବନେଇବାକୁ ଦବା ହିଁ କଥା ନାହିଁ।
ହେଲେ
ପୁଅକୁ ତ କିଛି ଫରକ ପଡ଼ିବନି, ପୁଅ ଭିଡ଼ିଓ ବନେଇଲେ ବି ତାକୁ କିଛି ଫରକ ନାହିଁ, ତେଣୁକରି ସିଏ ବନଉଛି। ତମକୁ ଫରକ ପଡ଼ିବ, ତମେ କେମିତି ବନେଇ ଦଉଛ?
ହେଲେ ମାନେ ଏ ରିଲେସନସିପରେ ସୃଷ୍ଟି ପ୍ରଳୟ ହେଇଯାଉ।
ଝିଅକୁ।
ଝିଅମାନେ ଯଦି ଏମିତି କିଛି ପୁଅମାନେ କରୁଛନ୍ତି ମାନେ ସେମାନଙ୍କୁ ରିଲେସନରୁ ଦୂରେଇ ଦିଏ ସିନା ଏ ଜିନିଷଟା।